ପ୍ରତୀକ୍ଷା ସେମିତି ଗୋଟେ ଏକ୍ସପେକ୍ଟେସନ୍ ତାଙ୍କୁ ହେଲା ଭଳିଆ ଫିଲ୍ମଟା ହେଇଛି। ଅନୁପମ ଖେର କାହିଁକି ଫିଲ୍ମଟାକୁ ହିନ୍ଦୀରେ କରିବାକୁ ବାହାରିଥିବ, ସମସ୍ତଙ୍କ ମନରେ କ୍ୱେଶ୍ଚନଟା ଥିବ। ତ ଆଜି ସେ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ପାଇଯିବେ। ଆଜି ସେ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ପାଇଯିବେ। ଫର୍ଷ୍ଟ ଆମର ମହାରାଜାରେ ହେଇସାରିଛି, ଅଲମୋଷ୍ଟ ହାଉସଫୁଲ୍ ଥିଲା। ଦେଖି ବହୁତ ଖୁସି ଲାଗିଲା କି ବହୁତ ୟୁଥ୍ ମାନେ ଆସିଛନ୍ତି, ଯେଉଁମାନେ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇ ଦେଇଥିଲେ, ସେଇମାନେ ଆଜି ଓଡ଼ିଆ ଫିଲ୍ମକୁ ପୁଣି ଥରେ ଭଲ ପାଉଛନ୍ତି। ତ କେଉଁଠି ନା କେଉଁଠି ତାଙ୍କର ସେ ଏକ୍ସପେକ୍ଟେସନଟା ଅଛି କି ଭଲ କଣ୍ଟେଣ୍ଟ ଆସୁ। ଆଉ ପ୍ରତୀକ୍ଷା ସେମିତି ଗୋଟେ ଏକ୍ସପେକ୍ଟେସନ୍ ତାଙ୍କୁ ହେଲା ଭଳିଆ ଫିଲ୍ମଟା ହେଇଛି। ଆଉ ଅଲରେଡ଼ି ଆମର ୱାର୍ଲଡ଼ ୱାଇଡ଼ ଆଉ ନ୍ୟାସନାଲ୍ ୱାଇଡ଼ ଫିଲ୍ମଟା ଏତେ ସୁନାମ ଅର୍ଜନ କରିସାରିଛି। ଆଜି ଓଡ଼ିଶାର ପାଳି। ତ ଓଡ଼ିଶାର ଦର୍ଶକମାନେ ଏବେ ଯାଏଁ ଆମକୁ ନିରାଶ କରିନାହାନ୍ତି। ଆଶା କରୁଛି ଆଗକୁ ଆହୁରି ଟିକେଟ୍ ବୁକ୍ ହେବ, ଆହୁରି ହଲ୍ ଆମକୁ ଆହୁରି ହଲ୍ ମିଳିବ, ଆଉ ସ୍କ୍ରିନ୍ ମିଳିବ। ଆଉ ଦର୍ଶକମାନଙ୍କ ପାଖରେ ଫିଲ୍ମଟା ଯେତେ ଜଲ୍ଦି ଯେତେ ମାତ୍ରାରେ ପହଞ୍ଚି ପାରିବ, ସେଇଟା ହିଁ ଆମର ଏକମାତ୍ର।
ଦମନ ଆପଣଙ୍କର ସୁପର ଡୁପର ହିଟ୍ ହେଲା, 300 3 crore club, 300 crore କ୍ଲବ୍ରେ ବି ଗଲା। ପ୍ରତୀକ୍ଷା ଆପଣଙ୍କ 100 କରୋଡ଼ କ୍ଲବ୍ ବି ଯିବ ଆଶା ଲାଗିଲାଣି। ଲୋକମାନଙ୍କର ବହୁତ ପ୍ରତି ଇଏ ବି କରୁଛନ୍ତି। ଆଉ ଅନୁପମ ଖେର ବି ତ ଟ୍ୱିଟ୍ କଲେଣି, ରିମେକ୍ କରିବାକୁ ବାହାରୁଛନ୍ତି। ଆପଣ କେତେ ଏକ୍ସାଇଟେଡ଼ ଆଉ କ'ଣ କହିବେ?
ନିହାତି ଭାବେ ଅନୁପମ ଖେର କାହିଁକି ଫିଲ୍ମଟାକୁ ହିନ୍ଦୀରେ କରିବାକୁ ବାହାରିଥିବ, ସମସ୍ତଙ୍କ ମନରେ କ୍ୱେଶ୍ଚନଟା ଥିବ। ତ ଆଜି ସେ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ପାଇଯିବେ। ଯେଉଁମାନେ ଫିଲ୍ମ ଦେଖିସାରିବେ, ସେମାନେ ଡେଫିନେଟଲି ଜାଣିପାରିବେ କି ଅନୁପମ ଖେରଙ୍କ ଭଳିଆ ଜଣେ ବରିଷ୍ଠ କଳାକାର, ଯିଏ 500ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି, ଏତେ ବଡ଼ ଏକ୍ସପିରିଏନ୍ସ ଲୋକ, ସେ କାହିଁକି ଓଡ଼ିଆ ଏଭଳି ଭଳିଆ ସିନେମାକୁ ବାଛିଲେ, ତାର ଉତ୍ତର ଆଜି ସିନେମା ଦେଖିଲା ପରେ ଲୋକମାନେ ଜାଣିପାରିବେ। ଏଇଟା ଗୋଟେ ସେମିତି ଷ୍ଟାଣ୍ଡାର୍ଡ଼ର ଫିଲ୍ମ ହେଇଛି, ସେମିତି ଫିଲ୍ମ ମେକିଂ, ସେମିତି ସିନେମାଟୋଗ୍ରାଫି, ସେମିତି ସାଉଣ୍ଡ, ସେମିତି ପରଫର୍ମାନ୍ସକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ତ ସାର୍ଙ୍କୁ ମୁଁ thank you କହିବି କି ଏତେ ବଡ଼ ଷ୍ଟେପ୍ ଗୋଟେ ନେଲେ, ଯେଉଁଟାକି କେବଳ ଆମ ପ୍ରତୀକ୍ଷା ଫିଲ୍ମ ପାଇଁ ନୁହେଁ, ପୁରା ଅଲିଉଡ଼ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏହାଦ୍ୱାରା କେଉଁଠି ନା କେଉଁଠି ବଡ଼ ବଡ଼ ନୂଆ ଫିଲ୍ମ ମେକର୍ ମାନେ ଆସିବେ, ସେମାନେ ନୂଆ ନୂଆ ରିସ୍କ ନେବାକୁ ଟ୍ରାଏ କରିବେ, ନୂଆ ନୂଆ କନସେପ୍ଟର ଫିଲ୍ମ କରିବେ, ଅଲିଉଡ଼ ପୁଣି ଥରେ ରିଭାଇଭ୍ ହେଇପାରିବ।